ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସ।
ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଜିକା ଦିନଟା ପୋ ଜିଉନ୍ତିଆ ଏ। ମୁଇଁ ଇଟା ସକାଲୁ ଦେଖୁନ୍ ଗାଧି ପାଧି କରି ଆଇଲିନ, ପୂଜାପୂଜି ବି ମୋର୍ ସବୁ ସରିଗଲାନ। ଆଉ ଏଇଟା ଆମେ ଗାଁକେ ଆସିଛୁଁ। କାଲି ସନ୍ଧ୍ୟାରେ ଗାଁକେ ଆସ୍ଲୁ, ସୋମବାର ଦିନ ହେଟା ସନ୍ଧ୍ୟାରେ ଏଟା ଗାଁକେ ଆସ୍ଲୁ। ଆଉ କାଲିକା ପଲେଇ ଆସ୍ଲି। ଆଜି ଉପାସ କରିଥିମି ବୋଇଲି, ଆଉ କାଲିକା ନିକେ କାଲିଠାନୁ ହେତିଲେ ପଲେଇ ଆସ୍ଲୁ। ଆଉ ଏଇଟା ମୋର୍ ଗଧା ପଧା ସବୁ ସରିଗଲାନ। ଆଉ ଏଇଟା ଟିକେ ମୁଇଁ ବସିଥିଲି, ଆଜି ତ ପୁରା ଉପାସ, ତ କାଣା କାଣା କର୍ମୁ କାଣା ଯେ ନିକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆମର୍ ଗାଁରେ କେନ୍ତା କାଣା ପୂଜା କରସନ୍ ଯେ ନିକେ ଆଜିର୍ ଭିଡ଼ିଓରେ ସବୁ ଦେଖିବେ, ସେୟାର କରିଛେଁ। ତ ଏଇଟା ଦେଖୁନ୍, ଜୁନ୍ତିଆ ଜୁନ୍ତି ସବୁ ବାହାର କରାହେଇଛି। ଏନ୍ତା ଜୁନ୍ତିଆ ମାନେ ଦେଖିଲେ ନି କେତେ ବଢ଼ିଆ ଲାଗ୍ସି। ଆଉ ଛୋଟ୍ ବେଲେ ତ ମୁଇଁ ସବୁ ଜୁନ୍ତିଆ ଗୁଟେ ଗୁଟେ ପିନ୍ଧୁଥିଲି। ଇଚ୍ଛା ଲାଗେ ସବୁ ଜୁନ୍ତିଆ କିନି କଲର୍ କଲର୍ଟା ଏନ୍ତା ସେ ଚିକଚିକିଟା। ଏବେ ଯେ ଆଉ ପିନ୍ଧବାର୍କେ ଇଚ୍ଛା ନାଇଁ ଲାଗ୍ବାର୍ ନ, ବେଲେ ପିନ୍ଧଲେ ବି ଥରେ କି ଦୁଇଥର ଦିନେ ଭେଲ୍ ପିନ୍ଧିକରି ଫେର୍ ଖୋଲିକରି ରଖି ଦଉଛୁଁ ନ। ତ ଏଇଟା ସବୁ ରେଡ଼ି କରି କରି ନି ରଖା ହେଇଛି। ସେ କାକୁଡ଼ି, କଷି କାକୁଡ଼ି, କାକୁଡ଼ି ବି କଟା ହେଇଛି, ଅଫା ମାର୍ଗ କାଠି ଏଇଟା। ଆଉ ଇନେ ଦୁବକେ ନି ଟିପା ହେସି, ଦେଖାମି ଆପଣମାନଙ୍କୁ। ଉତରାବେ ଯେନ୍ ନି ଦୁବ କେନେ ଟିପା ହେଇଥିସି। ଏ ଦେଖୁନ୍, ଦୁବ ଏଇଟା ଏନ୍ତା କରି ଏଇଟା ଟିପା ହେଇଥିସି। ଆଉ ସମସ୍ତେ ଏନ୍ତା ନି କରନ୍, ବାନ୍ଧି ସେ ସୂତାରେ ବାନ୍ଧି ବି ଦେସନ୍, ବାକି ଇନେ ସବୁଥର ଏନ୍ତା ଟିପା ହେସି। ଆଉ ଏଇଟା ଏତେଟେ ଏଇଟା ମାଟା, ସାନମାଟା, ମୋରଟା। ତ ଏଇଟା ସମକଟା ଉତରାବାରଟା ଏଇଟା ରଖା ହେଲାନ ରେଡ଼ି କରି କରି। ମୁଇଁ ତ ବାବୁକେ ଖାଲି ଉତରାସିନ, ଆଉ ମହାପ୍ରଭୁଟା ଏତେ ମୋରଟା ଖାଲି ଗୁଟେ, ଆଉ ଏଇଟା ସମକରଟା ଗୁଟେ ଠାନେ ଏଇଟା ରଖା ହେଇଛି। ସବୁ ରେଡ଼ି କରି କରି ଆଗରୁ ରଖିଲେ ଯେ କାମଟା ଏଇଟା ହେସି। ଆଉ ହରବର ହରବର ସନ୍ଧ୍ୟାନେ ନାହେଲେ ସବୁ। ଆଉ ମୁଇଁ ଏଇଟା ନେଲ୍ ପଲିସ୍ ଟିକେ ଏଇଟା ବାହାର କରିଥିଲି। ବାକି ମୁଇଁ ଶାଢ଼ୀ ଅଲଗା କଲର୍ର, ବ୍ଲୁ କଲର୍ର ପିନ୍ଧମି ବେଲେ ବ୍ଲୁ କଲର୍ର ନେଲ୍ ପଲିସ୍ ମାଖମି କେଁ ବୋଲୁଥିଲି, ଫେର୍ ରେଡ଼୍ କଲର୍ର ମାଖ୍ସି, ଭଲ୍ ଦିଶ୍ବା ବୋଇଲି। ଆଉ ଏଇଟା ମୋର୍ନ ରେଡ଼୍ କଲର୍ ନେଲ୍ ପଲିସ୍ ନି ଥାଇ ବି ଭଲ୍ଟା, ଏଇଟା ଗୁଟେ ନେ ଥିଲା ଗାଁରେ, ତ ଏଇଟାକେ ମାଖିଦେଲି ଇହାଦେ। ଆଉ ଅଲତା ପଛେକା ମାଖ୍ମି ନ, ସନ୍ଧ୍ୟାରେ ମାଖ୍ମି। ଏନ୍ତା ପୂଜାପୂଜି ଦିନ ମାନଙ୍କୁ ନେଲ୍ ପଲିସ୍ ଅଲତା ଟିକେ ନି ମାଖ୍ଲେ ଭଲ୍ ନି ଲାଗେ। ତ କାମ୍ ଗୁଟେ ଗୁଟେ କରି ପଟଉଥିଲେ ହେଲା, ନାହେଲେ ଫିର୍ ଥରେକେ ସବୁ ଭିଡ଼ ପଡ଼ିଯିବା। ଆଉ ଏଇଟା ମା ଦେଖୁନ୍, ଏଇଟା କାକୁଡ଼ି କାଟୁଛନ୍। ଏଇଟା କଟାକୁଟି ସବୁ କରୁଥିଲେ। ସେ ସନ୍ଧ୍ୟାରେ ଯେନ୍ ଗଧା ଗୁଧି ନି କରସନ୍, ଗାଧି ଯାଏସନ୍ ଯେନ୍, ବନ୍ଧେଇଟା ଲାଗ୍ସି କାକୁଡ଼ି ଆରୁ ଅଫା ମାର୍ଗ କାଠି, ସେ ବାଲିରେ ଯେନ୍ କାଣା କାଣା କରସନ୍। ତ ଏଇଟା ସବୁ ଚାଲିଛି ଇହାଦେ ଫଟାଫଟ କାମ୍ ଧାମ୍ ମାନେ। ନଡ଼ିଆ ଏଇଟା, ଆଉ ଏଇଟା ଦେଖୁନ୍, ଏନ୍ତା ଜଉନ୍ତିଆ ଏଇଟା ଏନ୍ତା କରିକିରି ବାନ୍ଧି ଦେଇଛନ୍ ସବୁକେ। ପୂଜାରେ କେତେ କାଣା ଲାଗୁଛେ, କେତେ କେଁ କେଁ ପ୍ରକାରର ଫୁଲ୍, ତାପରେ କାଣା କାଣା ସବୁ ଲାଗ୍ସି, ଛିଁସନ୍ ଯେନ୍ ପୂଜାନେ। ଆଗରୁ ସବୁ ରେଡ଼ି କରିଥିଲେ ସିନା ହେସି। ଇଟା ନିକେ ମୁଇଁ ବାରିଆଡ଼କେ ଟିକେ ଇହାଦେ ଆସିଥିଲି, ଆମର୍ ବାରିଆଡ଼କେ। ଇଟା ଚାଲୁନ୍ ଦେଖାମି ଆପଣମାନଙ୍କୁ। ପାଟବେନ୍ଦ୍ରା ଗଛ ଇଟା ଦେଖୁନ୍, ପାଟବେନ୍ଦ୍ରା ଫୁଲ୍ କେତେଟେ ଫୁଟିଛେ, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଏଇଟା ହ୍ୱାଇଟ୍ କଲର୍ର କେତେ ବଢ଼ିଆ ଲାଗୁଛେ ପୁରା। ଆଉ ଇଆଡ଼େ ଯେଟା ପିଙ୍କ କଲର୍ର ଅଛି, ସିଆଡ଼େ ପିଙ୍କ କଲର୍ର ଫୁଟିଛେ। ପାଟବେନ୍ଦ୍ରା ଫୁଲ୍ ମତେ ବହୁତ ବଢ଼ିଆ ଲାଗ୍ସି, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଟା ସବୁବେଲେ ନି ଫୁଟି ବାକି। ଆଉ ମୁଇଁ ଏଇଟା କପଡ଼ା ଲତା ଏଇଟା ଉଲୁଥିଲି, ମୋରଟା ଏଇଟା ଶୁଖେଇଥିଲି ବେଲେ ଶୁଖିଗଲାନ, ଉଲି ନେସି ବୋଇଲି। ଆଉ ଏତେ ଚାଟି ହେଇଯାଇଛନ୍ ମୋର୍ କପଡ଼ା ଲତାରେ ଯେ ନି କହନ। ଇ ତାର୍ରେ ନିକେ ପୁରା ଗୁଟେ ଧାଡ଼ି ଏଇଟା ପୁରା ଚାଟି ଲାଗିଥାନ୍, ତ ମୁଇଁ ଝାଡ଼ି ଝାଡ଼ି ପୁରା ଅଥା ମୋର୍ କପଡ଼ା ଲତାକେ ପୁରା ପେକ୍ ହେଇଯାଇଛନ୍। ସେ କପଡ଼ା ଲତା ପିନ୍ଧ ଫେର୍ ଚାପବେ। ତ ଏଇଟା ସବୁ ଝାଡ଼ୁଥିଲି। ଇ ତାର୍ରେ ଏଇଟା ଗଛ ଖୁଟ ଲାଗିନି ସବୁ ପୁରା ଚାଟି ହେଇଯାଉଛନ୍।
ଖରା ଯେ ଇଟା ବହୁତଟେ ହଉଥିଲା, ବାକି ଆଜି ଗୁଟେ ଗୁଟେ ଠାନେ ନି ସନ୍ଧ୍ୟାରେ ବର୍ଷା ହେଇଛି, ଏଇନେ ବି ଟିକେ ଟିକେ ହେଲା। ଆଉ ଇଟା ମୁଇଁ ଆନିକରି ଚଉତା ଚଉତି କରୁଥିଲି, ରଖି ରୁଖା ଦଉଥିଲି ସବୁ। ଆଉ ଇନେ ଗାଁରେ ନିକେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ବିଲକୁଲ ନେଟୱାର୍କ ନି ଆଏବାର୍। ଗୋଟେ ଭିଡ଼ିଓ ଦେମି ବେଲେ ସକାଲୁ ପୁରା ଦେଇଥିବି ବେଲେ ସନ୍ଧ୍ୟାରେ ଯେ ଇଟା ଭିଡ଼ିଓ ଯାଉଛି। ତ ନେଟୱାର୍କ ଜାଗାରେ ରଖ୍ବେ ବେଲେ ଯେ ଭିଡ଼ିଓଟେ ଯାଇପାରବା, ସେଟା ଫେର୍ ଲାଗିଯିବା, 2 ଘଣ୍ଟା ଲାଗିଯିବା, ହେନ୍ତା ହଉଛି। ହେଥିର୍ଲାଗି ଭିଡ଼ିଓ ମାନେ ଟିକେ ନି ବି ଯାଇପାରୁଥାଇ କିଛି। ଆଉ ଇଟା ନିକେ ବାବୁ ଦେଖୁନ୍, ବାବୁର କାମ ମାଟି ଇଟା। ଇହାଦେ ଇଟା ଦୁର୍ଗା ପୂଜା ଲାଗି ମୂର୍ତ୍ତିଟା ବନଉଛନ୍। ତ ସେନୁ ଇଟା ମାଟି ଆନିଛି ଯାଇକରି। ଆଉ ଇଟା ସାନମାକେ ବନେଇ କରୁଛି, ଜଗନ୍ନାଥ ଇଟା ବନେଇ ଦିଅ ବୋଲଛି, ଗଣେଶ ବନେଇ ଦିଅ ବୋଲଛି, ଗଣେଶ ମୂର୍ତ୍ତି ବନେଇ ଦିଅ ବୋଲଛି। ଆଉ ସେଟା ଫେର୍ ଉହଲେଇ ଦେବା, ବନେଇଦେବେ ଇହାଦେ, ଆଉ ସାଙ୍ଗେ ସାଙ୍ଗେ ଏଟା ଫେର୍ ଉହଲେଇ ଦେବା।
ରାଜେଶ୍ୱରୀ ଗଲା କି ନିଜେ ଯେ ରାଜେଶ୍ୱରୀ, ସପନା ଏମାନଙ୍କର ନାଁ ମାନେ ସବୁ ଛାଡ଼ିକି।
ଲିଆ ଯୁଗାଡ଼ କରାହେବା ଇହାଦେ। ତ ଲିଆକେ ଇଟା ନିକେ ପଗା ହଉଛେ ଗୁଡ଼ରେ। ଏଇଟା ଗୁଡ଼ର ତାର୍ ଇଟାଟା ହେଲେ ଯେ ଫିର୍ ଲିଆ ଦିଆ ହେସି। ତ ମା ଏଇଟା କରୁଥିଲି, ଯୁଗାଡ଼ ବନଉଥିଲି। ଏଥିରେ ପାଏନ୍ ଟିକେ ଇଟା ପାଖେ ରଖା ହେଇଥିସି। ଆଉ ଏନ୍ତାଟା ନିକେ ଦେଖିଲେ ମତେ ସୁର୍ ପଡ଼୍ସି, ଛୋଟ୍ ବେଲେ ଆମେ ପାଖେ ଠିଆ ହେଇଥାଉଁ। ଏନ୍ତା ପାଏନ୍ରେ ଏଇଟା ଗୁଡ଼ ଦେଲେ ନିକେ ଚକୋଲେଟ୍ ବୋଲିକରି ଖାଉଁ ଆମେ ଆଘୁ।
ପାଏନ୍ ଗୁଡ଼ା ଲାଲ ହେଇଯାଇଛି, ଦେଖୁଛୁ କି?
ଏଥି ପହେଲା ଟିକେ ପକାବ କେଁ?
ଏଟା ପାଗ ହେଲାନ କାଁ ବୋଲି ଏଥି ଟିକେ ପକାଲେ ଜଣା ପଡ଼୍ସି।
ଖେଲୁଛନ୍ ଏଟା, ବାବୁ ଖେଲୁଛେ ସୌମ୍ୟ ସାଙ୍ଗେ। ଇମାନଙ୍କର ସବୁବେଲେ ଏଇଟା ଚାଲିଛେ ନ, କେତେବେଲେ ଫୁରସତ୍ ନି ଦୁଇ ଜଣଙ୍କର। ଏ ହେଟା ନି ଫୁକରେ ଆବାଜ ହେସି। ଦେଖୁନ୍, ଏଇଟା ସବୁ ରେଡ଼ି କରାହେଲାନ। ନଡ଼ିଆ, ତାପରେ ଫୁଲ୍, ଆମ୍ ପତର୍ ଆଉ କାକୁଡ଼ି, ଇଆଡ଼େ ଏଇଟା ଯୁଗାଡ଼ ବନା ଚାଲିଛି।
ମଣ୍ଡପରେ କରବି ଆର୍ କାଁ କରବି?
ଲଡୁ ହେଲାନ।
ଦେଖୁଛ?
ଇହାଦେ ଇଟା 5:30, 6 ପାଖାପାଖି ହେଲାନ। ମୁଇଁ ଇଟା ନିକେ ଗାଧି ଯିବାର୍କେ ବାହାରିଛେଁ। ଆଉ ଗାଧି କରି ଆସ୍ଲେ ଫେର୍ ବାହାରମି ପୂଜା କରି ଯିବାର୍କେ। ଏଇନେ ତ ବନ୍ଧକେ ଗାଧି ଯାଏସନ୍, ସାନମା ଯାଇଛନ୍ ବନ୍ଧକେ ଗାଧି। ଆଉ ମା ବି ଯାଏସନ୍, ବାକି ଇଥର ତାଙ୍କର୍ ଗୋଡ଼୍ ପେନ୍ ହଉଛେ ଯେ ନି ଯାଇ। ମା ବି ନାହେଲେ ସବୁଥର ଯାଏସନ୍। ଆଉ ମୁଇଁ ଇଟା ଗାଧି କରି ପଲେଇ ଆସ୍ଲି। ଆଉ ଇଟା ଦେଖୁନ୍, ଅଲତା ଟିକେ ମାଖୁଥିଲି। ଗାଧିବାର ଆଗରୁ ମାଖିଲେ ନିକେ କିଛି କାମ୍ ନି ଦିଏ, ଉହୁଲି ଯାଏସି। ତ ଗାଧି କରି ଆସ୍ଲି ଆଉ ଫାଷ୍ଟ ଅଲତା ଟିକେ ମାଖିଦେଲି। ଅଲତାଟା ମାଖିଲେ କେତେ ସୁନ୍ଦର ଲାଗ୍ସି ନିକେ। ତାପରେ ମୋର୍ ଶାଢ଼ୀ ସୁଢ଼ା ଇଟା ସବୁ ବାହାର କରୁଛେଁ, ପିନ୍ଧା ପୁନ୍ଧି କର୍ମି ଆଉ ପୂଜା କରି ଯିମୁ। ଆଉ ଇନେ ତ ମନ୍ଦିର୍କେ ପୂଜା କରି ଯାଏସୁଁ। ଜେଠୁଆଁସରେ ବି ଆପଣମାନେ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ଦେଖିଥିବେ, ଜେଠୁଆଁସରେ ବି ମନ୍ଦିର୍କେ ଆଉ ଏନ୍ତା ପୋଜନ୍ତିଆରେ ବି। ଆଉ ଇଟା ମୋର୍ ଇ ବର୍ଷ 2 ନମ୍ବର ଇଟା ପୋଜନ୍ତିଆ କରୁଛେଁ। ଗଲା ବର୍ଷ କରିଥିଲି ଆଉ ଇଟା ଯେ 2 ନମ୍ବର ଥର କରୁଛେଁ। ଆମେ ଦେଖୁନ୍ ପୁରା ବାହାରଲି ନ, ଇହାଦେ ଯିମୁ ଇଟା। ଆଉ ଶାଢ଼ୀ କେନ୍ତା ଲାଗୁଛେ ଯେ କହେବେ, ମୋର୍ ପୁଅ ଜିଉନ୍ତିଆ ଶାଢ଼ୀ। ଇହାଦେ ଇଟା 7 ବାଜିଲାନ, 7, 7:30 ହେନ୍ତା ପାଖାପାଖି ଏନ୍ତା ହେଇଛେ। ଆଉ ଏନ୍ତା ଟାଇମ୍ରେ ଏକା ସବୁଥର ନ କରସନ୍। ଆଉ ବର୍ଷା ବୁର୍ଷି ବି ଏଥର ଟିକେ ଇଟା ହଉଛେ, ବାକି ନା ମନ୍ଦିରେ କରସନ୍ ଯେ କି ନାଇଁ କିଛି ତାମାନେ ଜନା ନି ପଡ଼େ ବର୍ଷା ବୁର୍ଷି ଯାହା ହେଲେ। ତ ଚାଲୁନ୍ ଯିମା, ଆମର୍ ଗାଁର ପୂଜା କେନ୍ତା କାଣା ହେସି ଯେ ଆପଣମାନେ ଦେଖିବେ। ଆଉ ମୁଇଁ ଇଟା ପୁରା ରେଡ଼ି ହେଲିନ, ଆଜ୍ଞାକେ ସାନମା ବି ହେଟା ଯାଇଛନ୍, ମା ବି ଗଲେନ। ଆଉ ମୁଇଁ ଇଟା ଯେ ଯାଉ ଇଟା ଆସ୍ଲି, ଆଜ୍ଞା ସାଙ୍ଗେଟା ଆସ୍ଲି, ଆନିଦେଲି ମତେ ମନ୍ଦିର୍କେ। ଆମର୍ ଗାଁର ମନ୍ଦିର୍ ଦେଖୁନ୍, ଏଇଟା ରାମ ମନ୍ଦିର୍, ରାମ ଲକ୍ଷ୍ମଣ ସୀତା। ଆଉ କାକା ପୂଜା କରସନ୍।
ଇନେ ମନ୍ଦିରରେ। ଆଉ ଇଟା ବହି ପଢ଼ବେ ଇହାଦେ କାକା। ବାହାରେ ଇଟା ସମସ୍ତେ ବସିଛନ୍। ଆଉ ଆଗକେ ଦେଖିବେ ମୋର୍ ଭିଡ଼ିଓରେ କେତେ ଭିଡ଼ ହେସନ୍ ଯେ ସମସ୍ତେ ହେଇକରି କରୁଛନ୍ ଗୁଟେ ଗୁଟେ ଠାନେ ବେଲେ ଫିର୍ ତିନ୍ ଚାରିଟା ଜାଗାରେ କରୁଛନ୍ ଥାଏ। ଏଟା ଇ ଗୁଟେ ପଡ଼ାର ଖାଲି ଏତେ ଜଣ ଇନେ ଥିସନ୍। ଆଉ ଏଇଟା ଇହାଦେ ବହି ନି ପଢ଼ବାର୍ ଥାଏ। ଆଉ ଇ ମନ୍ଦିର ଭିତରେ ନିକେ ଛୁଆମାନେ ପୁରା ଏତେ ଖେଲୁଥିଲେ ଯେ ରଡ଼ା କୁକା ଏତେ ଆବାଜ ଆସୁଥାଏ ଯେ ମୁଇଁ ସାଉଣ୍ଡକେ ଏଇଟା କରିଦେଇଛେଁ, କିଛି ଶୁଭୁ ଏକା ନି ଥାଇ। ସବୁ ଛୁଆ ଏଇନେ ଗଦା ହେଇଯାସନ୍ କାଁ ପୂଜା ପୂଜି ଟିକେ ହେଲେ। ଆଉ ମନ୍ଦିର ନେ ପୁରା କିନ୍ଦରୁଥିବେ ଆର୍ ରଡ଼ୁଥାନ୍ ଇଟା ବେଲେ ସାଉଣ୍ଡକେ ଇଟା କରିଦେଲି ମୁଇଁ। ଆଉ ଦେଖୁନ୍, ଇଟା ଭିଡ଼ିଓ ମୁଇଁ କରିଦେଇଛେଁ। ସମସ୍ତେ ପୁରା ଏନ୍ତା ଗୁଟେ ଠାନେ ବସିକରି, ବର୍ଷା ହେଲେ ବି ଇଟା କାଣା ହେବା, କିଛି ନି ହୁଏ। ଭିତରେ ଏନ୍ତା ମଣ୍ଡପ ବାଗିର ହେଇଛି, ଭିତରେ ବସିକରି ସମସ୍ତେ ଗୁଟେ ଠାନେ କରସୁଁ। ଆଉ ଏନ୍ତା ବହୁତ ବଢ଼ିଆ ଲାଗ୍ସି ନିକେ ଏନ୍ତା ଗୁଟେ ଠାନେ କଲେ।
ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। बोल आनंद कंद भगवान की जय। अतः द्वितीय ओषा ଦ୍ୟୁତିବାହନ ବ୍ରତ କଥା ପ୍ରାରମ୍ଭ। ଆନନ୍ଦ ଗୌର ହରି ହୋଇ ପାର। ଦ୍ୱିତୀୟ ଓଷାର ମହିମା ଯେତେ ବାଞ୍ଛି ମରିଛି ଅବିବାହୀ ନାରୀ, କାଳ ପୁରୁଷ ପେଟ ହରା ସ୍ତ୍ରୀ, କୁଳ ନାଶକୁ କାକ ବାଞ୍ଚି ମିଳେ, ଚନ୍ଦ୍ର ଗ୍ରହଣ ଫଳ ସନ୍ଧ୍ୟା ତୁଳେ। ଶିଆଳର ଯାଇଣ ଭେଟି ବିଧି ବିଧାନ ସ୍ନାନ ସାରିବ, ସେଦିନ ଯାକ ଯେ ନିର୍ଜଳା ହେବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ କୋଠି ସଜାଡ଼ି ଆନନ୍ଦ ମନରେ ଜାଣିବା ଭୋକ କୋଠି ସଜାଡ଼ିବ, ନ ଜାଣିବା ଲୋକ ଧାନ କୁଟି କରି ଚାଉଳ ଦେଲି। ତହୁଁ ସେହି ରଜନୀରେ ଦିନକରନାଥ ବିଜୟ କଲେ ମୋର ମନରେ ସେ କପଟ କରି, ତାହାଙ୍କୁ ମୁହିଁ ଅନ୍ତର ହୋଇଲି ବୋଇଲି କି ଯେ ନୃତେ ନେଇ, ତାହା ଜାଣିଲେ ପ୍ରଭୁ ଦିନକର। ଏମନ୍ତେ ତହୁଁ କିଛି ଦିନ ଗଲା, ମୋହର ଶୁଦ୍ଧ ସ୍ନାନ ହୋଇଲା, ଶାଗ ଖାଇବାକୁ ବଳିଲା ମନ, ଲେଉଟିଆ ଶାଗ କରି ରନ୍ଧନ। ଏତେ ମାତ୍ର ଦେବ ମୁହିଁ ଖାଇଲି, ଖାଇବା ମାତ୍ରେ ଗର୍ଭବାସ ହେଲି। ଏତକ ଯହୁଁ ସେ ରାଜା ଶୁଣିଲେ, ରାନ୍ଧି ବ୍ରାହ୍ମଣୀକୁ ମେଲାଣି ଦେଲେ। ତାହାର ପତି ସନାଥ ଧରିବାକୁ କେହି ନୁହେଁ ସାମର୍ଥ୍ୟ।
ପାନି ପିଇବୁ? ମାଗ ମାର ମାମାକେ ମାଗ ତ।
ଅଛି ଦ୍ୟୁତିବାହନ ମହାବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନ ପରେ ବସନ୍ତେ ପଢ଼ି କୁମାର ହସ୍ତୁ ଖସିଗଲା ଖଡ଼ି ଦଶା।
ଆଉ ଇନକି ପୂଜା ନିକେ ବାବୁ ବି ଆସିଥିଲା, ତ ଖେଲି ଖେଲି ନିକେ ପୁରା ଟାୟାର୍ଡ଼ ହେଇଗଲାନ। ଇନେ ଆସିଲା ବେଲୁ ପୁରା ଖେଲୁଥାଏ। ଆଉ ଆଜି ସକାଲୁ ପୁରା ନର୍ଦୁଛେନ ଘରେ ବି। ତ ଏଇଟା ମୁଇଁ ତା ବାପାକେ ଫୋନ୍ କରିଦେଲି, ତ ତାହାକେ ନେଇ ଆସିବେ ଏଇଟା। ଆଉ ଏଇଟା ପାଖେ ଆସିକରି ମୋର୍ ବସିଥିଲା, ପାଏନ୍ ପୁନା ଟିକେ ପିଇବା ଆଉ ଘରେ କାଣା ଖାଇବା ନିଅ ବୋଇଲି। ଆଉ ଗଲାନ ଏଇଟା ଘରକେ ପଠେଇଦେଲି କାଣା କାଣା ଖାଇବା ବୋଲି। ଇଆଡ଼େ ଏଇଟା ପୂଜା ଚାଲିଛି ଥାଲ୍, ବହି ପଢୁଛନ୍, ବାକି ସରିଆଲାନ ବହି ବି ଏଇଟା।
ମାୟା କୁମର କୁମାର ମାତାଙ୍କୁ ମାଗିଲେ ଖାଇବା ପାଇଁ, ମାତା କହିଲେ ଖାଅ ଯା ଯାଇ। ଭିତରେ କାଢ଼ି ଆଣିଲେ ନନ୍ଦନ ପାନ ଯାକ ସବୁ ହୋଇଛି ପାନ, ତିନି ହାତ ଗୋଡ଼ ଦେଇଛି ଯାହା, ଜହ୍ନି କଖାରୁ ହୋଇଅଛି ତାହା। କେତେକ ମାଦଳି ଅଛଇ କୋଳି, କେତେକ ହୋଇଅଛଇ କାକୁଡ଼ି। ଦ୍ୟୁତିବାହନଙ୍କ ମହିମା ଏତେ ଆନନ୍ଦେ ଖାଇ।
ଧୀରେ ଧୀରେ ବସେଇ ବସେଇ ଗଲେ ତ।
ବହି ପଢ଼ି ସାରିଲା ପରେ ଯେନ୍ ଦକ୍ଷିଣା ଦିଆ ନି ହେସି କେଁ, ଏଇଟା ସମସ୍ତେ ଦଉଥିଲେ କାକାକେ, ଆଉ ମୁଇଁ ବି ଇଟା ଇହାଦେ ଦେଇ ସାରିଲିନ। ପୂଜା ସରିଲା, ଇହାଦେ ଇଟା ଆଲତି ଦିଆ ହେବା।
ଆଉ ଇହାଦେ ଇଟା ମୁଇଁ ଘରକେ ଆସ୍ଲିନ, ପୂଜାପୂଜି ସବୁ ସର୍ଲା। ଆଉ ଇଟା ବାବୁକେ ଦେଖୁନ୍, ବାବୁ ତ ଏଇଟା ଶୁଇବାନ ବୋଲି ଭାବୁଥିଲି, ଘରକେ ହେଟା ଆଗରୁ ଆସିଥିଲାନ, ବାକି ନି ଶୁଇବାର୍, ଖେଲୁଛି। ଆଉ କାଲିକା ଫିର୍ ସକାଳୁ ଉଠିକିରି ଗଧା ପଧା କଲେ ଯେ କାଲି ଫିର୍ ଦୁବ ଛୁଆଁ ଅଛି। ତ କାଲି ଭିଡ଼ିଓ ହେଟା ଫିର୍ ନିକେ ନେକ୍ସଟ ଭିଡ଼ିଓ ହେଟା ହେବା, ଦୁବ ଛୁଆଁ ଦିନଟା ଅଲଗା ହେଟା ଦେଇଦେମି। ଏଇ ଭିଡ଼ିଓରେ ଏଇଟା ନି ଦେଇନ, ବହୁତ ଲମ୍ବା ହେଇଯାଇଥିତା ନହେଲେ। ଏଇଟା ଦେଖୁନ୍, ବାବୁ କୁସିର୍ ନିକେ କୁସିର୍ ତାହାକେ ବହୁତ ଭଲ୍ ଲାଗ୍ସି। ତ ଆଜ୍ଞା ହେଟା ଛଡ଼େଇଦେଲି, ତ ବସିକରି ହେଟା ଖାଉଛି। ଆଉ ଏଇଟା ପୁରା ତ ନିର୍ଜଳା ଉପାସ। ଆଉ ଇଟା ବର୍ଷା ପାଗ ଟିକେ ହେଇଛି, ବର୍ଷା ହଉଛି ଯେ ନିଥର ଟିକେ ଉପାସ ସେତ୍କି କିଛି ନି ଲାଗେ, ନହେଲେ ଯେନ୍ତା ଲାଗୁଥିସି ଆଉ ଜେଠୁଆଁସ ବେଲେ ତ ପୁରା କେନ୍ତା ଲାଗିଯାଉଥିସି। ତ ଏଇଟା ବର୍ଷା ବର୍ଷି ଟିକେ ହେଇଛି ଯେ ଚଲୁଛି, ଏତ୍କି କିଛି ନି ଲାଗ୍ବା। ଆଉ ଏଇଟା ଘରକେ ଆସିଲା ବେଲେ ନିକେ 9 ବାଜିଥିଲା, ହେତ୍କି ବି ଟାଇମ୍ ନି ହେଇତି। ଏଇନେ ଜଲ୍ଦି କରିଦେସନ୍ ପୂଜା ବେଲେ ଜଲ୍ଦି ସରିଯାଏସି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। କାଲି ଦୁବ ଛୁଆଁ ଦିନର ଫିର୍ ଭିଡ଼ିଓ ଆଏବା। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରବାର୍କେ ନି ଭୁଲବେ। ତ ମୁଇଁ ରହିଲି, ବାଏ ବାଏ।